ଦିନକ ପରେ ଦେଶପାଇଁ ବଜେଟର ପେଡ଼ି ଖୋଲିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ବଜେଟରେ ଓଡ଼ିଶା ପାଇଁ କଣ ରହିଛି ତାହାକୁ ନେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଆକଳନ ଆରମ୍ଭ କରିଛନ୍ତି। ସ୍ବତନ୍ତ୍ର ରାଜ୍ୟପାହ୍ୟା, ସ୍ବତନ୍ତ୍ର ଆର୍ଥିକ ଅନୁଦାନ, ରେଳବାଇ କ୍ଷେତ୍ରରେ ଓଡ଼ିଶା କଣ ପାଇବ ତାହା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରର ବଜେଟ୍ ପେଡ଼ିରେ ଓଡ଼ିଶାର ହକ୍ ମିଳିବ ନା ପୁଣି ଓଡ଼ିଶା ନିରାଶ ହେବ ତାହାକୁ ନେଇ ନେତାଏ ମତାମତ ରଖିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ସବୁ କ୍ଷେତ୍ରରେ ଡବଲ ଲାଭ ମିଳିବା ଦରକାର ବୋଲି ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି। ସେହିପରି ପୋଲାଭରମ, ମହାନଦୀ ସହ କୋଇଲା ରୟାଲ୍ଟି ସଂଶୋଧନ ପରି ଦୀର୍ଘଦିନ ସମସ୍ୟାର ସମାଧାନ ବାଟ ବାହାରିବା ଦରକାର। କଂଗ୍ରେସ କହିଛି ବିଜେପି ସରକାରର ବଜେଟ୍ ଲୋକଙ୍କ ପାଇଁ ହେବା ଆବଶ୍ୟକ। ଦରଦାମ କେମିତି ନିୟନ୍ତ୍ରଣକୁ ଆସିବ ତାହା ଉପରେ କେନ୍ଦ୍ର ସରକାର ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ସେହିପରି ସିପିଆଇ ନେତା ରାମକୃଷ୍ଣ ପଣ୍ଡା କହିଛନ୍ତି, କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଦେଶରେ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଦରଦାମ ନିୟନ୍ତ୍ରଣ ବାହାରକୁ ଯିବା ସହ ନିଯୁକ୍ତି ସାତ ସପନ ହୋଇଛି। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ବଜେଟ୍ରେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ପ୍ରତିଫଳିତ ହେବ। ସମସ୍ତେ ଅପେକ୍ଷା କରନ୍ତୁ।
ଅନ୍ୟ ରାଜ୍ୟ ତୁଳନାରେ ପଛୁଆ ରାଜ୍ୟ, ସୁତରାଂ ଏଥିପାଇଁ ସ୍ୱତନ୍ତ୍ର ଶ୍ରେଣୀର ମର୍ଯ୍ୟାଦା ତ ଯଦି ସମ୍ଭବ ନ ହେଉଛି, ତାହେଲେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍ ଦିଆଯାଉ, ସେଇଟା ଆଶା କରାଯାଉଛି। ଆମେ ଚାହୁଁଛୁ ଯେଉଁ ମାନେ କୋଇଲା ରୟାଲ୍ଟି ତା'ର ମାନେ ବୃଦ୍ଧି କରାଯାଉ, ରିଭିଜନ୍। ଆମେ ଚାହୁଁଛୁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯେ ତୁମେ ଯେଉଁ ଗ୍ରୀନ୍ ସେସ୍ ନେଉଛନ୍ତି ସେଥିରେ ରାଜ୍ୟ ଭାଗ ବଢ଼ୁ।
ରେଳବାଇ ବଜେଟ୍ କଥା କୁହାଯାଉ, ଜେନେରାଲ ବଜେଟ୍ କଥା କୁହାଯାଉ, ଓଡ଼ିଶାକୁ ନୂଆ ରୂପରେଖରେ ଆଣିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଥିଲା, ଆଜି ନୂଆ ସରକାର ଯଦି ତାର ବ୍ୟୟ ବରାଦ ବୃଦ୍ଧି କରିବ, ଓଡ଼ିଶାର ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ୱାର୍କ ଯଦି କମ୍ପ୍ଲିଟ୍ କରିବାକୁ ଯିବ ଭାବିବ, ତାହେଲେ ଓଡ଼ିଶାବାସୀ ବିଚାର କରିବେ। ଓଡ଼ିଶାକୁ ନେଗ୍ଲେକ୍ଟ କରିଦିଆଯାଇଛି। ବନ୍ୟା ବାତ୍ୟାରେ ସ୍ଥାୟୀ ଭାବରେ ଓଡ଼ିଶାରେ ନେଗ୍ଲେକ୍ଟେଡ଼ ହେଇକି ଆସୁଛି। ଓଡ଼ିଶା ତା ସେୟାର ପାଉନି। ଓଡ଼ିଶା କୋଇଲା ରୟାଲିଟି ସଂଶୋଧନ ହେଉନି। ଓଡ଼ିଶା ତା ପ୍ରାପ୍ୟ ପାଉନି। ଏ କ୍ଷେତ୍ରରେ ଯଦି କିଛି ଭୂମିକା ସେ ନେବେ, ତାହେଲେ ଓଡ଼ିଶାବାସୀ ତାକୁ ବିଚାରକୁ ନେବେ।
ଦୁଃଖର କଥା, ରୋଜଗାର ମୋଟରୁ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେଉନାହିଁ, ରୋଜଗାର ବଢ଼ୁନାହିଁ। କିଛି ଲୋକଙ୍କର ରୋଜଗାର ବଢ଼ୁଛି, ଯେଉଁମାନେ ଅରବପତି ଅଛନ୍ତି ସେଇମାନଙ୍କର କେବଳ ରୋଜଗାର ବଢ଼ୁଛି। ଏଣୁ ଏଥରକ ବଜେଟରେ ସମସ୍ତେ ଆଶା କରୁଛନ୍ତି ଯେ ନିଶ୍ଚୟ ଗୋଟେ ପରିବର୍ତ୍ତନ ହେବ, ନହେଲେ ଭାରତବର୍ଷର ଅର୍ଥନୀତି ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ଯେତେ ବଡ଼ ଡାହାରାମି ମୂର୍ଖାମି କଲେ ଶ୍ରୀଲଙ୍କା ପରି ବା ଆମେରିକାରେ ଯେମିତି 7-8 ମସିହାରେ ଘଟିଥିଲା, ସେ କଥା ଭାରତବର୍ଷରେ ଘଟିବ। ଯେଉଁ ନେତାମାନେ ଅତ୍ୟନ୍ତ ଡହରାମି କରୁଛନ୍ତି, ଅର୍ଥଶାସ୍ତ୍ର ବିଷୟରେ ସାଧାରଣ ଜ୍ଞାନ ନାହିଁ, ସେଇମାନେ ସେଥିପାଇଁ ଦାୟୀ ରହିବେ।
ଆମେ ଆଶା କରୁଛୁ ଭାରତବର୍ଷର ସରକାର ନୂଆ ବଜେଟ୍ ନେଇକି ଆସିଲା ପରେ ବେଳେ ଏ ସମସ୍ତ କଥାକୁ ଆଖି ଆଗରେ ରଖିବେ। ଦରଦାମକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ନୂଆ ନିଯୁକ୍ତି କେମିତି ସୃଷ୍ଟି କରାଯାଇପାରିବ, ଯେଉଁଠି ଖାଲି ପଦବୀ ଅଛି ତାକୁ କେମିତି ପୂରଣ କରାଯାଇପାରିବ, ମୁଦ୍ରାସ୍ଫୀତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ଭାରତବର୍ଷର ଯେଉଁ ସୋସିଆଲ ସେକ୍ଟର, ସିଏ କୃଷି ହେଉ, ଗାଁର ବିକାଶର କଥା ହେଉ, ପିଇବା ପାଣିର କଥା ହେଉ, ଶିକ୍ଷାର ସ୍ୱାସ୍ଥ୍ୟର କଥା ହେଉ, ଏ ସୋସିଆଲ ସେକ୍ଟର ପାଇଁ ଅଧିକ ବ୍ୟୟବରାଦ କେମିତି ହେବ ତାକୁ ଆଖି ଆଗରେ ରଖି ବଜେଟ୍ ଆସିବ ବୋଲି ଆମେ ଆଶା କରୁଛୁ।
ଓଡ଼ିଶାର ମୂଳ ସମସ୍ୟା କ'ଣ? ଜଳସେଚନ ହେଉଛି ଏଠିକାର ସବୁଠାରୁ ବଡ଼ ଦାବି ଓଡ଼ିଶା ସରକାରଙ୍କର। ରେଲୱେ ସେକ୍ଟରରେ ଉନ୍ନତିକରଣ ଆମର ଦାବି, ରୋଡ଼ ସେକ୍ଟରରେ ଉନ୍ନତିକରଣ ଆମର ଦାବି ଏବଂ ଗରିବ କଲ୍ୟାଣ ଯୋଜନା, ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ମଧ୍ୟ ଗୁଡ଼ିଏ ପ୍ରସ୍ତାବ ଆମେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ଦେବୁ।